ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍। ତ ଏହା ଉଭୟ ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ଏଠାରେ ଆମେ ୟୁନିଟ୍ 1ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, "Define the base of feminism." ନାରୀବାଦର ପୃଷ୍ଠଭୂମି ଦର୍ଶାଅ। ତ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖୁଛେ? "Define the base of feminism" ବା ନାରୀବାଦର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ନାରୀମାନେ ବହୁ ପୁରାତନ କାଳରୁ ପୁରୁଷମାନଙ୍କ ତୁଳନାରେ ହେୟ ଓ ନଗଣ୍ୟ ସ୍ଥିତିରେ ରହି ଆସୁଥିବାର ଦୃଷ୍ଟିଗୋଚର ହୋଇଥାଏ। ତ ଏଠାରେ ଆମେ କ'ଣ ଦେଖୁଛେ ନା, ନାରୀମାନେ ବହୁ ପୁରାତନ କାଳରୁ ପୁରୁଷମାନଙ୍କ ତୁଳନାରେ ହେୟ ଓ ନଗଣ୍ୟ ସ୍ଥିତିରେ ରହି ଆସୁଥିବାର ଦୃଷ୍ଟିଗୋଚର ହୋଇଥାଏ ଏବଂ ଏହାର ମୁଖ୍ୟ କାରଣ ହେଉଛି ସାମାଜିକ ସ୍ତରରେ ପ୍ରଚଳିତ ଥିବା ପୁରୁଷ ପ୍ରାଧାନ୍ୟ ବ୍ୟବସ୍ଥା। ତ ପୁରାତନ କାଳରୁ ନାରୀମାନେ ପୁରୁଷମାନଙ୍କ ତୁଳନାରେ ହେୟ ଓ ନଗଣ୍ୟ ସ୍ଥିତିରେ ରହି ଆସୁଥିବା ଦୃଷ୍ଟିଗୋଚର ହୋଇଥାଏ। ଏହାର ମୁଖ୍ୟ କାରଣ କ'ଣ ଅଟେ ନା, ସମାଜ ସ୍ତରରେ ପ୍ରଚଳିତ ଥିବା ପୁରୁଷ ପ୍ରାଧାନ୍ୟ ବ୍ୟବସ୍ଥା ହେତୁ। ନାରୀବାଦ ବା ବାମବାଦର ପୃଷ୍ଠଭୂମି। ତ ନାରୀବାଦ ବା ବାମବାଦର ପୃଷ୍ଠଭୂମି କେଉଁଠାରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମ ହେଲା ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ନାରୀ ଆନ୍ଦୋଳନ। ତ ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ କ'ଣ ହେଇଥିଲା ନା, ନାରୀ ଆନ୍ଦୋଳନଟି ତେଜି ଉଠିଥିଲା। ଊନବିଂଶ ଶତାବ୍ଦୀରେ ନାରୀମାନେ ସେମାନଙ୍କର ଶିକ୍ଷା, ସମ୍ପତ୍ତି, ଭୋଟଦାନ କ୍ଷେତ୍ରରେ ପୁରୁଷମାନଙ୍କର ସହ ସମ ଅଧିକାର ହାସଲ ପାଇଁ ଆନ୍ଦୋଳନ କରିଥିଲେ। ତ ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ନାରୀମାନେ କ'ଣ ସବୁ ଆନ୍ଦୋଳନ କରିଥିଲେ ନା, ଊନବିଂଶ ଶତାବ୍ଦୀରେ ନାରୀମାନେ ସେମାନଙ୍କର ଶିକ୍ଷା, ସମ୍ପତ୍ତି, ଭୋଟଦାନ କ୍ଷେତ୍ରରେ ପୁରୁଷମାନଙ୍କ ସହ ସମ ଅଧିକାର ହାସଲ କରିବା ନିମନ୍ତେ ଆନ୍ଦୋଳନ କରିଥିଲେ। ଦ୍ୱିତୀୟ ବିଷୟଟି କ'ଣ ଅଟେ? ପଶ୍ଚିମ ୟୁରୋପ ଓ ଉତ୍ତର ଆମେରିକାରେ ଲିଙ୍ଗଭେଦ ଉଚ୍ଛେଦ। ପଶ୍ଚିମ ୟୁରୋପ ଓ ଉତ୍ତର ଆମେରିକାରେ ଲିଙ୍ଗଭେଦ ଉଚ୍ଛେଦ କ'ଣ ଅଟେ ଦେଖିବା। ପଶ୍ଚିମ ୟୁରୋପ ଓ ଉତ୍ତର ଆମେରିକାର ନାରୀମାନେ ଉଭୟ ଲିଙ୍ଗ ପାଇଁ ସମ ଅଧିକାର ଓ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ଦାବି କରିଥିଲେ। ତ ପଶ୍ଚିମ ୟୁରୋପ ଓ ଉତ୍ତର ଆମେରିକାରେ ଲିଙ୍ଗଭେଦ ଉଚ୍ଛେଦ କିଭଳି ଭାବରେ କରାଯାଇଥିଲା ନା, ପଶ୍ଚିମ ୟୁରୋପ ଓ ଉତ୍ତର ଆମେରିକାର ନାରୀମାନେ କ'ଣ କରିଥିଲେ ନା, ଉଭୟ ଲିଙ୍ଗ ପାଇଁ ସମ ଅଧିକାର ଓ ବ୍ୟବସ୍ଥା ପ୍ରଚଳନ କରିବା ନିମନ୍ତେ ଦାବି କରିଥିଲେ। ତୃତୀୟ ବିଷୟଟି କ'ଣ ଅଟେ ଦେଖିବା। ପାଶ୍ଚାତ୍ୟ ରାଷ୍ଟ୍ରରେ ନାରୀ ଜାଗରଣ। ତ ପାଶ୍ଚାତ୍ୟ ରାଷ୍ଟ୍ରରେ ନାରୀ ଜାଗରଣ କିଭଳି ଭାବରେ ହୋଇଥିଲା? ପାଶ୍ଚାତ୍ୟ ରାଷ୍ଟ୍ରରେ ଦୃଷ୍ଟିଗୋଚର ହୋଇଥିବା ନାରୀ ଜାଗରଣର ପ୍ରଭାବ ଏସିଆ, ଆଫ୍ରିକା, ଦୂରପ୍ରାଚ୍ୟ ରାଷ୍ଟ୍ରମାନଙ୍କରେ ନୂତନ ଆଇନ ପ୍ରଣୟନ କରାଯାଇ ନାରୀମାନଙ୍କ ସ୍ଥିତିରେ ଉନ୍ନତି ଅଣାଯାଇ ପାରିଥିଲା। ତ ପାଶ୍ଚାତ୍ୟ ରାଷ୍ଟ୍ରର ନାରୀ ଜାଗରଣ, ପାଶ୍ଚାତ୍ୟ ରାଷ୍ଟ୍ରରେ ଦୃଷ୍ଟିଗୋଚର ହୋଇଥିବା ନାରୀ ଜାଗରଣର ପ୍ରଭାବ ଏସିଆ, ଆଫ୍ରିକା ଓ ଦୂରପ୍ରାଚ୍ୟ ରାଷ୍ଟ୍ରମାନଙ୍କରେ ନୂତନ ଆଇନ ପ୍ରଣୟନ କରାଯାଇ ନାରୀମାନଙ୍କୁ ସ୍ଥିତିରେ ଉନ୍ନତି ଅଣାଯାଇ ପାରିଥିଲା। 4 ନମ୍ବର ବିଷୟଟି କ'ଣ ଅଟେ? ଇଂଲଣ୍ଡରେ ନାରୀ ଶିକ୍ଷା ସଂକ୍ରାନ୍ତୀୟ ଆଇନ ପ୍ରଣୟନ। 4 ନମ୍ବର ବିଷୟଟି କ'ଣ ଅଟେ ନା, ଇଂଲଣ୍ଡରେ ନାରୀ ଶିକ୍ଷା ସଂକ୍ରାନ୍ତୀୟ ଆଇନ ପ୍ରଣୟନ। 1906 ମସିହାରେ ଇଂଲଣ୍ଡ ଦେଶରେ ନାରୀମାନଙ୍କୁ ଶିକ୍ଷିତ କରିବା ପାଇଁ ନାରୀ ଶିକ୍ଷା ସଂକ୍ରାନ୍ତୀୟ ଆଇନ ପ୍ରଣୟନ କରାଯାଇ ନୂତନ ସ୍କୁଲମାନ ଖୋଲାଗଲା। ତ ଇଂଲଣ୍ଡରେ ନାରୀ ଶିକ୍ଷା ସଂକ୍ରାନ୍ତୀୟ ଆଇନ ପ୍ରଣୟନ କେବେ ହୋଇଥିଲା ନା, 1906 ମସିହାରେ ଇଂଲଣ୍ଡ ଦେଶରେ ନାରୀମାନଙ୍କୁ ଶିକ୍ଷିତ କରିବା ପାଇଁ ନାରୀ ଶିକ୍ଷା ସଂକ୍ରାନ୍ତୀୟ ଆଇନ ପ୍ରଣୟନ କରାଯାଇ ନୂତନ ସ୍କୁଲମାନ ଗଠନ କରାଯାଇଥିଲା। ପଞ୍ଚମ ବିଷୟଟି କ'ଣ ଅଟେ? ପଞ୍ଚମ ବିଷୟଟି ହେଲା ଇଂଲଣ୍ଡରେ ନାରୀମାନଙ୍କର ଭୋଟଦାନ ପାଇଁ ଯୋଗ୍ୟତା ନିରୂପଣ। ତ ଇଂଲଣ୍ଡରେ କ'ଣ କରାଗଲା ନା, ନାରୀମାନେ କ'ଣ କଲେ ନା, ନାରୀମାନଙ୍କର ଭୋଟଦାନ ପାଇଁ ଯୋଗ୍ୟତା ନିରୂପଣ କଲେ। ଇଂଲଣ୍ଡରେ 1918 ମସିହା ଓ 1919 ମସିହାରେ ପ୍ରତିବିଧି ଆଇନ ବଳରେ ନାରୀମାନଙ୍କର ଭୋଟଦାନ ପାଇଁ ଯୋଗ୍ୟତା ନିରୂପଣ କରାଗଲା। ତ ଇଂଲଣ୍ଡରେ 1918 ମସିହା ଏବଂ 1919 ମସିହା ମଧ୍ୟରେ କ'ଣ କରାଗଲା ନା ଲୋକ ପ୍ରତିନିଧି ଆଇନ ବଳରେ ନାରୀମାନଙ୍କ ଭୋଟଦାନ ପାଇଁ ଯୋଗ୍ୟତା ନିରୂପଣ କରାଗଲା, ଯାହାର ଫଳସ୍ୱରୂପ 1928 ମସିହା 21 ବର୍ଷରୁ ଉର୍ଦ୍ଧ୍ୱ ବୟସର ସମସ୍ତ ନାରୀମାନଙ୍କୁ ମତଦାନ ଅଧିକାର ପ୍ରାପ୍ତ କରାଗଲା। ତ 1918 ଓ 1919 ମସିହାରେ ଲୋକପ୍ରତିନିଧି ଆଇନ ବଳରେ ନାରୀମାନଙ୍କର ଭୋଟଦାନ ପାଇଁ କ'ଣ କରାଗଲା ନା ଯୋଗ୍ୟତା ନିରୂପଣ କରାଗଲା, ଯାହାଫଳରେ 1928 ମସିହାରେ 21 ବର୍ଷରୁ ଉର୍ଦ୍ଧ୍ୱ ବୟସର ସମସ୍ତ ନାରୀମାନଙ୍କୁ କ'ଣ କରାଗଲା? ମତଦାନ ଅଧିକାର ପ୍ରଦାନ କରିଦିଆଗଲା। ଷଷ୍ଠ ବିଷୟଟି କ'ଣ ଅଟେ? ଷଷ୍ଠ ବିଷୟଟି ହେଲା ଆମେରିକାରେ ନାରୀମାନଙ୍କର ସାମାଜିକ ଓ ଆର୍ଥିକ ସ୍ଥିତି ଉପରେ ପ୍ରାଥମିକତା ପ୍ରଦାନ। ତ ଷଷ୍ଠ ବିଷୟଟି କ'ଣ ଅଟେ ନା ଆମେରିକାରେ ନାରୀମାନଙ୍କର ସାମାଜିକ ଓ ଆର୍ଥିକ ସ୍ଥିତି ଉପରେ ପ୍ରାଥମିକତା ପ୍ରଦାନ। ଆମେରିକାରେ 1920 ମସିହାରେ ନାରୀମାନଙ୍କୁ ଯେକୌଣସି ବୃତ୍ତି ଗ୍ରହଣ କରିବା ଅଧିକାର ପ୍ରଦାନ କରାଗଲା। ତ ଆମେରିକାରେ 1920 ମସିହାରେ ନାରୀମାନଙ୍କୁ ଯେକୌଣସି ବୃତ୍ତି ଗ୍ରହଣ କରିବା ପାଇଁ କ'ଣ କରାଗଲା ନା ଅଧିକାର ପ୍ରଦାନ କରାଗଲା। କେଉଁ ମସିହାରେ? 1920 ମସିହାରେ। ମୁଖ୍ୟତଃ ଶିକ୍ଷାଦାନ ବୃତ୍ତିକୁ ଅଗ୍ରାଧିକାର ଦିଆଯାଇଥିଲା ଓ ପରବର୍ତ୍ତୀ ସମୟରେ ମତଦାନ ଅଧିକାର ମିଳିଥିଲା। ତ ସର୍ବପ୍ରଥମେ ଶିକ୍ଷାଦାନ ବୃତ୍ତିକୁ କ'ଣ କରାଗଲା ନା ଅଗ୍ରାଧିକାର ବା ପ୍ରଥମ ସ୍ଥାନ ଦିଆଗଲା, ପରବର୍ତ୍ତୀ ସମୟରେ ମତଦାନ ଅଧିକାର ମିଳିଲା। ତ ପ୍ରଥମେ ଶିକ୍ଷାଦାନକୁ ଗୁରୁତ୍ୱ ଦିଆଗଲା, ପରବର୍ତ୍ତୀ ସମୟରେ ମତଦାନକୁ କ'ଣ କରାଗଲା ନା ମତଦାନ କରିବା ନିମନ୍ତେ ଅଧିକାରଟି ଦିଆଗଲା। ସପ୍ତମ ପଏଣ୍ଟଟି କ'ଣ ଅଟେ? ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଓ କାନାଡ଼ାରେ ଅଧିକାର ପ୍ରଦାନ। 1893 ମସିହାରେ ନ୍ୟୁଜିଲାଣ୍ଡ ଓ 1908 ମସିହାରେ ଅଷ୍ଟ୍ରେଲିଆର ନାରୀମାନେ ମତଦାନ ଅଧିକାର ପ୍ରାପ୍ତ କଲେ। ତ 1893 ମସିହାରେ ନ୍ୟୁଜିଲାଣ୍ଡ ଓ 1908 ମସିହାରେ ଅଷ୍ଟ୍ରେଲିଆର ନାରୀମାନେ କ'ଣ ପ୍ରାପ୍ତ କଲେ ନା ମତଦାନ ଅଧିକାର ପ୍ରାପ୍ତ କଲେ। ଏବଂ 1915 ମସିହାରେ କାନାଡ଼ାର ନାରୀମାନେ ବିଚାରପତି ଭାବରେ କାର୍ଯ୍ୟ କଲେ। ତ 1915 ମସିହାରେ କାନାଡ଼ାର ନାରୀମାନେ କ'ଣ କଲେ ନା ବିଚାରପତି କାର୍ଯ୍ୟଭାର ଗ୍ରହଣ କଲେ। 8 ନମ୍ବର ବିଷୟଟି କ'ଣ ଅଟେ? ରୁଷରେ ନାରୀମାନଙ୍କୁ ମାଗଣା ଶିକ୍ଷା ବ୍ୟବସ୍ଥା ପ୍ରବର୍ତ୍ତନ। ରୁଷ ଦେଶରେ ରାଷ୍ଟ୍ର ବିପ୍ଳବ ସମାପ୍ତ ହେବା ପରେ ପ୍ରତିଷ୍ଠିତ ସରକାର ସେଠାକାର ନାରୀମାନଙ୍କୁ ବାଧ୍ୟତାମୂଳକ ମାଗଣା ଶିକ୍ଷା ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ। ତ ରୁଷରେ କ'ଣ କରାଗଲା ନା ରାଷ୍ଟ୍ର ବିପ୍ଳବ ସମାପ୍ତ ହେବା ପରେ ପ୍ରତିଷ୍ଠିତ ସରକାର ସେଠାକାର ନାଗରିକମାନଙ୍କୁ କ'ଣ କଲେ ନା ନାରୀମାନଙ୍କୁ କ'ଣ କଲେ ନା ବାଧ୍ୟତାମୂଳକ ମାଗଣା ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରିଥିଲେ। ପରବର୍ତ୍ତୀ ପଏଣ୍ଟଟି ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନାରୀମାନଙ୍କୁ ଭୋଟ ଅଧିକାର ପ୍ରଦାନ। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ କ'ଣ କରାଗଲା ନା ନାରୀମାନଙ୍କୁ ଭୋଟ ଅଧିକାର ପ୍ରଦାନ କରିଦିଆଗଲା। Germany, Italy, France, Greece, Norway ଆଦି ରାଷ୍ଟ୍ରଗୁଡ଼ିକରେ ନାରୀମାନଙ୍କୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମତଦାନ ଅଧିକାର ପ୍ରଦାନ କରାଗଲା। ତ ଇଟାଲୀ, ଫ୍ରାନ୍ସ, ଗ୍ରୀସ୍, ନରୱେ ଆଦି ରାଷ୍ଟ୍ର ଗୁଡ଼ିକର ନାରୀମାନଙ୍କୁ କ'ଣ କରାଗଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମତଦାନ ଅଧିକାରଟି ପ୍ରଦାନ କରିଦିଆଗଲା। ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକର ନାରୀ ଶିକ୍ଷାକୁ ଗୁରୁତ୍ୱ। ତ ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକରେ ନାରୀ ଶିକ୍ଷାମାନଙ୍କର ଗୁରୁତ୍ୱ କିଭଳି ଭାବରେ ଦିଆଯାଇଛି, ବର୍ତ୍ତମାନ ଦେଖିବା। ରୋମାନିଆ, ବୁଲଗେରିଆ, ଚେକୋସ୍ଲୋଭାକିଆ ଆଦି ରାଷ୍ଟ୍ରଗୁଡ଼ିକରେ ନିରକ୍ଷରତାର ହାସଲ ଅଧିକାର ଥିବା ଯୋଗୁଁ ନାରୀମାନଙ୍କୁ ଗୁରୁତ୍ୱ ଦିଆଗଲା। ତ ରୋମାନିଆ, ବୁଲଗେରିଆ, ଚେକୋସ୍ଲୋଭାକିଆ ଆଦି ରାଷ୍ଟ୍ରଗୁଡ଼ିକରେ ନିରକ୍ଷରତାର ହାର ଅଧିକା ଥିବା ଯୋଗୁଁ କ'ଣ କରାଗଲା ନା ନାରୀ ଶିକ୍ଷାକୁ ଗୁରୁତ୍ୱ ଦିଆଗଲା।